ଅପରେସନ୍ ସିନ୍ଦୁର ମୁଁ କହୁଛି ବହୁତ ସଫଳ ହେଇଛି ଭାରତର, କାହିଁକିନା ଆମର ମୂଳ ଲକ୍ଷ୍ୟ ଥିଲା ଆତଙ୍କବାଦୀମାନଙ୍କର ମୂଳ ଯେଉଁ ପିଣ୍ଡ ଆଡ଼ାସ୍ଥଳୀ ଗୁଡ଼ାକୁ ସେଗୁଡ଼ିକ ଭାଙ୍ଗିବା ଏବଂ ଆମ ପାଖରେ ସଠିକ୍ ତଥ୍ୟ ଥିଲା, ସୂଚନା ଥିଲା ଏବଂ ଯେଉଁ ଗୁଡ଼ାକ ସେମାନଙ୍କର ଆତଙ୍କବାଦୀ କେନ୍ଦ୍ରସ୍ଥଳୀ ଭାବରେ ପାକିସ୍ତାନ କାମ କରୁଥିଲା, ଯେଉଁଟା ଭାରତ ବିରୁଦ୍ଧରେ ବ୍ୟବହୃତ ହେଉଥିଲା ପଞ୍ଜାବରେ ଆଉ ପିଓକେରେ, ସେ ଜାଗା ଉପରେ ଏୟାର ଷ୍ଟ୍ରାଇକ୍ ହେଇଛି। ଆମେ ତ ବହୁତ ଅଧିକା ଲୋକଙ୍କ ମୃତ୍ୟୁ ହେଇଛି ବୋଲି ଆମେ କହୁଛୁ, କିନ୍ତୁ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି ଯେ 36 ଜଣ ଲୋକଙ୍କର ମୃତ୍ୟୁ ହେଇଛି ଏବଂ ସବୁଗୁଡ଼ାକ ଆପଣ ସେ କହୁଛନ୍ତି କିଛି ମସଜିଦ, କିନ୍ତୁ ମସଜିଦ ଗୁଡ଼ାକ କିଛି ମସଜିଦରେ ମଧ୍ୟ ଏଇ ଆତଙ୍କବାଦୀ ଆଡ଼ାସ୍ଥଳୀରେ ପରିଣତ କରିଥିଲେ ଯେଉଁମାନେ, ସେଇଠି ଆକ୍ରମଣ ହେଇଛି। ମୁଁ ଭାବୁଛି ଭାରତ ପହଲଗାମ ଯେଉଁ ଆତଙ୍କବାଦୀ ଆକ୍ରମଣର ଯେଉଁ ପ୍ରତିଶୋଧ ନେବା କଥା, ମୁଁ ଭାବୁଛି ସେ ପ୍ରତିଶୋଧ ନେଇଛି। କଥା ଅଛି, ଆ ପରବର୍ତ୍ତୀ ଘଟଣା ଯେ ଦେଖାଯାଏ, କାଲି ଯେଭଳି ଭାବରେ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଲେ ଆମେ ଉଚିତ ଜବାବ ଦେବୁ, ଇଏ କରିବୁ, ଏବଂ ସେମାନେ ମଧ୍ୟ କ୍ଲେମ୍ କରୁଛନ୍ତି ଯେଉଁ ପାକିସ୍ତାନ ଭାରତର ଯେଉଁ ଏୟାର ଷ୍ଟ୍ରାଇକ୍ ହେଇଛି ସେଥିରେ ଆମେ 5ଟା ତାଙ୍କର ଜେଟ୍ ମଧ୍ୟ ଖସେଇ ଦେଇଛୁ, କିନ୍ତୁ ତାର କୌଣସି ପ୍ରମାଣ ସେମାନେ ଦେଇନାହାନ୍ତି। ସେମାନେ କହୁଛନ୍ତି ଜବାବ କାର୍ଯ୍ୟାନୁଷ୍ଠାନ ଭାବରେ କ'ଣ କରୁଛନ୍ତି, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଯେତେ ଯେଉଁଟା even line of actual control କୁହନ୍ତୁ ବା ଆନ୍ତର୍ଜାତିକ ସୀମାରେଖା କୁହନ୍ତୁ, ସେଠି ବର୍ତ୍ତମାନ ରାତି ଦିନ ଗୁଳିବର୍ଷା ଚାଲିଛି। ପଡ଼ୋଶୀ ଗାଁ ମାନଙ୍କରେ ଲୋକମାନେ କେହି ରହିପାରୁନାହାନ୍ତି, ସେଥିରୁ 15-20 ଜଣ ଲୋକଙ୍କର ମୃତ୍ୟୁ ହେଲାଣି ଭାରତବର୍ଷରେ। ଏବର୍ଷ ଏମାନେ ଜାଣିଥିଲେ ପାକିସ୍ତାନ ଏଭଳି କରିବ, ଆଗରୁ ସେଗୁଡ଼ାକ ଇଭାକୁଏଟ୍ କରିଦେବା କଥା, କରାଯାଇଥିଲା। ତାପରେ ଦେଖନ୍ତୁ କ'ଣ ହେଉଛି ନା, ପାକିସ୍ତାନ ପଟୁ ଭାରତ ଉପରେ କିଛି ଡ୍ରୋନ୍ ଆକ୍ରମଣ ବ୍ୟବସ୍ଥା କରାହେଇଛି। ଭାରତ ମଧ୍ୟ ପାଲଟା ଡ୍ରୋନ୍ ଆକ୍ରମଣ କରିଛି, ଯେଉଁଥିରେ କି ତାଙ୍କର ଲାହୋରରେ ତାଙ୍କର ଯେଉଁଟା କହୁଛନ୍ତି ଏୟାର ଡିଫେନ୍ସ ସିଷ୍ଟମ୍ ଉପରେ ମଧ୍ୟ ମାଡ଼ ହେଇଛି। ବହୁତ କଥା ଉଭୟ ପକ୍ଷରୁ କୁହାହେଉଛି, ସେଥିରେ ପଡ଼ିବା କଥା ନୁହଁ। ବର୍ତ୍ତମାନ କଥା ହେଉଛି ପାକିସ୍ତାନ ଉପରେ ବର୍ତ୍ତମାନ ବଲ୍ ଭାରତ ତାର ପହଲଗାମରେ ଯେଉଁ ଆତଙ୍କବାଦୀମାନେ ଯେଉଁ କାଣ୍ଡ କରିଥିଲେ, 26 ଜଣ ଲୋକଙ୍କୁ ପର୍ଯ୍ୟଟକଙ୍କୁ ମାରିଥିଲେ, ଧର୍ମ ପଚାରି ମାରିଥିଲେ, ସେ ଭାବିଥିଲେ ଏଥିରେ ସାମ୍ପ୍ରଦାୟିକ ଦଙ୍ଗା ଭାରତବର୍ଷରେ ହେଇଯିବ, ସେ କଥା ହେଇନାହିଁ। ଆମେ ଆମର ପ୍ରତିଶୋଧ ନେବା କଥା, ପ୍ରତିଶୋଧ ନିଆଯାଇଛି। ବର୍ତ୍ତମାନ ବଲ୍ ଅଛି ପାକିସ୍ତାନ ପରେ। ପାକିସ୍ତାନ ଯାହାକୁ ଯଦି ଯୁଦ୍ଧରେ ପରିଣତ କରିବାକୁ ଚାହୁଁଥାଏ ଭିନ୍ନ କଥା, କିନ୍ତୁ ଭାରତ ଚେଷ୍ଟା କରିଛି। ଆପଣ ଦେଖନ୍ତୁ, କୌଣସି ସିଭିଲିଆନ ଅଞ୍ଚଳ ଉପରେ ଆଟାକ୍ ହେଇନାହିଁ, କୌଣସି ତାଙ୍କର ଯେଉଁ ଡିଫେନ୍ସ ଏଷ୍ଟାବ୍ଲିଶମେଣ୍ଟ ଉପରେ ଭାରତ ଏୟାର ଷ୍ଟ୍ରାଇକ୍ କରିନାହିଁ। ଭାରତ ଚାହିଁନି ୟାକୁ ଏସ୍କାଲେଟ୍ କରିବ ବୋଲି, ବଡ଼ ଧରଣର କରିବ ବୋଲି। ମାପି ଚୁପି ଭାବରେ ସଂଯମ ରକ୍ଷା କରି ଯେତିକି ଆବଶ୍ୟକ ଭାରତ ସେତିକି କରିଛି। ବର୍ତ୍ତମାନ ବଲ୍ ପାକିସ୍ତାନ ହାତରେ। ପାକିସ୍ତାନ ଯଦି ୟାକୁ ଏସ୍କାଲେଟ୍ କରିକି ଯୁଦ୍ଧରେ ପରିଣତ କରେ, ତାହେଲେ ତ ପରିସ୍ଥିତି ଭିନ୍ନ ହେବ। ସେଥିରେ ପାକିସ୍ତାନ ହିଁ ଅଧିକା କ୍ଷତିଗ୍ରସ୍ତ ହେବ, କାରଣ ଆନ୍ତର୍ଜାତିକ କମ୍ୟୁନିଟି ସମସ୍ତେ ରାଜି ହୋଇଛନ୍ତି, କେବଳ ଚୀନକୁ ଛାଡ଼ି ବୋଧେ, ଯେ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଥିଲା। ସମସ୍ତେ ଏଗ୍ରି କରିଛନ୍ତି ଆଉ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେଇଛି। ମୁଁ ଭାବୁଛି ଯଦି ପାକିସ୍ତାନ ପାଲଟା କାର୍ଯ୍ୟାନୁଷ୍ଠାନ ନ କରେ, ମୁଁ ଭାବୁଛି ଭାରତ ଯାହା ଆଜି ବି ମଧ୍ୟ ମୁଁ ଦେଖୁଛି, ଭାରତ ଆକୁ ଗୋଟେ ବଡ଼ ଧରଣର ଯୁଦ୍ଧରେ ପରିଣତ କରିବାକୁ ଯେ ଚାହେଁ ନାହିଁ, ତାହା ଏଇ ଆକ୍ରମଣ ସମୟରେ ବହୁତ ସ୍ପଷ୍ଟ ହୋଇଯାଇଛି। ଭାରତ ବହୁତ ସଂଯମତା ସହିତ ଏଇ ଆକ୍ରମଣ କରିଛି, କାରଣ ତାଙ୍କର ଲକ୍ଷ୍ୟ କେବଳ ଆତଙ୍କବାଦୀମାନଙ୍କୁ ଖତମ କରିବା ବା ଆତଙ୍କବାଦୀ ଆଡ଼ାସ୍ଥଳୀକୁ ଖତମ କରିବା।
ସାର୍, ପାକିସ୍ତାନର ପ୍ରଧାନମନ୍ତ୍ରୀ, ତାଙ୍କ ପ୍ରତିରକ୍ଷା ମନ୍ତ୍ରୀ ବାରମ୍ବାର ଦାବି କରୁଛନ୍ତି ଆମେ ଭାରତ ସହିତ ଲଢ଼ିବୁ, ଲଢ଼େଇ କରିବୁ। ଆଜି ମଧ୍ୟ ସେ ଛାଡ଼ିଥିଲେ ସୁଦର୍ଶନ ଚକ୍ର ଆମର ଯୋଉଟା ଥିଲା ତାଙ୍କୁ ପ୍ରତିହତ କରିଛି। ଏ ପାକିସ୍ତାନର ତ ମୂଳ ଉଦ୍ଦେଶ୍ୟ ସ୍ପଷ୍ଟ ହେଉଛି ଯେ ସେ ଯୁଦ୍ଧ
ନାଇଁ, ଯୁଦ୍ଧ ଶୁଣନ୍ତୁ ଆଜ୍ଞା, ଯୁଦ୍ଧ ରେଗୁଲାର ୱାର୍ ଗୋଟେ କଥା ହେଉଛି। ରେଗୁଲାର ୱାର୍ ମାନେ ପୁରା ଚାଲିବ। ବର୍ତ୍ତମାନ ଯାହା ହେଉଛି, ମୁଁ କହିଲି ଡ୍ରୋନ୍ରେ ହେଉଛି ବର୍ତ୍ତମାନ ରେଗୁଲାର ଯୁଦ୍ଧ ପାଇଁ, କିନ୍ତୁ ଉଭୟ ପକ୍ଷେ କ୍ଷତିଗ୍ରସ୍ତ। ଧରନ୍ତୁ ଆମ ପଟେ ମଧ୍ୟ ବି ସେ କ୍ରମାଗତ ଭାବରେ ଗୁଳି ଚାଳନା କରିବେ, ଆମର ଲୋକ ବି କ୍ଷତିଗ୍ରସ୍ତ ହେଉଛନ୍ତି। ସେକର ମଧ୍ୟ ଏତିକି ଲୋକଙ୍କ ପ୍ରାଣ ଗଲା। କାହିଁକିନା ଆମର ଗଲୁ ଆମେ କାହିଁକି ଆମର ଗୋଟେ ଆମ ଉପରେ ଏତେ ବଡ଼ ଆତଙ୍କବାଦୀମାନେ କାଣ୍ଡ କରିଥିଲେ, ଯାହାର ପ୍ରତିଶୋଧ ନିହାତି ଆବଶ୍ୟକ ଥିଲା ଏବଂ ସାରା ଭାରତବାସୀ ସେଥିରେ ଏକଜୁଟ ଥିଲେ ଏବଂ ଆମେ ଯାହା କରିଛୁ ସେଥିରେ ତାଙ୍କର ସେ ଆତଙ୍କବାଦୀଙ୍କ ଉପରେ ଆକ୍ରମିତ ଅନ୍ୟ କୌଣସି କଥା ଆମେ କରିନୁ। ଆମେ ବହୁତ ସଂଯମତା ସହିତ କାର୍ଯ୍ୟ କରିଛୁ। ପାକିସ୍ତାନ ଯଦି ତାର ସଂଯମତା ରକ୍ଷା ନ କରେ ଏବଂ ଆନ୍ତର୍ଜାତିକ ସୀମାରେଖାକୁ ଡେଇଁ ବା LOC ଯେଉଁଟା ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲକୁ ଡେଇଁ ଭାରତ ଉପରେ କାର୍ଯ୍ୟାନୁଷ୍ଠାନ କରେ, ରେଗୁଲାର ଯୁଦ୍ଧ କରେ, ଆକାଶ ପଥରେ, ବାୟୁ ବା ଯୁଦ୍ଧ କ୍ଷେତ୍ରରେ ବା ନୌ କ୍ଷେତ୍ରରେ, କେଉଁ କ୍ଷେତ୍ରରେ ବି ଭାରତ ପାକିସ୍ତାନ ତା ନିଜ ଆଡ଼ୁ ଯଦି ଯୁଦ୍ଧ କରେ, ଯୁଦ୍ଧ ଘୋଷଣା କରେ, ତାହେଲେ ପରିସ୍ଥିତି ଭିନ୍ନ ହେବ। ମୁଁ ଭାବୁଛି ଭାରତ ସେଥିପାଇଁ ପୁରା ମାତ୍ରାରେ ପ୍ରସ୍ତୁତ ଅଛି। କାରଣ ଯୁଦ୍ଧ କେହି ଚାହାନ୍ତିନି, ସାରା ବିଶ୍ୱ ବି ଚାହୁଁନି, ଭାରତବର୍ଷ ଲୋକ ଚାହାନ୍ତିନି, ପାକିସ୍ତାନର ଲୋକ ଚାହାନ୍ତି, ପାକିସ୍ତାନ ସରକାର ଚାହୁଁଛନ୍ତି, ପାକିସ୍ତାନ ସୈନ୍ୟ ଚାହୁଁଛନ୍ତି, ପାକିସ୍ତାନ ସେନା ତାଙ୍କ ସପକ୍ଷରେ ଲୋକମାନଙ୍କୁ ଏକଜୁଟ କରିବା ପାଇଁ ସିଏ ଚାହୁଁଛନ୍ତି। ପାକିସ୍ତାନ ସରକାର ହୁଏତ ଚାହୁଁଛନ୍ତି, ତାଙ୍କର ସେଠି ଯେଉଁ ରାଜନୈତିକ ବ୍ୟବସ୍ଥା ବିଗିଡ଼ି ଯାଇଛି, ଭିନ୍ନ ମତ, ଯେଉଁ ଅତ୍ୟନ୍ତ ବିଶୃଙ୍ଖଳା ଅବସ୍ଥା, ସେଠି ମଧ୍ୟ ନିର୍ବାଚିତ ସରକାର ହାତରେ ସରକାର ବି ନାହିଁ କହିଲେ ଚଳେ। ଆଉ ଯିଏ ପ୍ରକୃତ ଅଧିକ ଲୋକପ୍ରିୟ ସେ ଜେଲରେ ଅଛି, ଇମରାନ ଖାନ। ତେଣୁ ସେଠି ପରିସ୍ଥିତି ଭିନ୍ନ। କିନ୍ତୁ ଭାରତବର୍ଷରେ ଦେଖନ୍ତୁ, ସବୁ ଦଳ, ଆଜି ଅଲ୍ ପାର୍ଟି ମିଟିଂ ହେଇଥିଲା, ଭାରତର ସବୁ ଦଳ ସରକାରଙ୍କର ଏଇ କାର୍ଯ୍ୟାନୁଷ୍ଠାନ ଏକମତ ଅଛନ୍ତି। ଭାରତ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଯୁଦ୍ଧ କରିବା ମାନେ ସେ ତାଙ୍କ ନିଜ ରାଜନୈତିକ ଦୃଷ୍ଟିକୋଣ ଅନୁସାରେ କରିପାରନ୍ତି, କିନ୍ତୁ ଯୁଦ୍ଧ ଦ୍ୱାରା ତାଙ୍କର ଲାଭ ହେବନି, ବହୁତ କ୍ଷତି ହେବ, ଭାରତ ଯାହା କ୍ଷତି ହେବ। କିନ୍ତୁ କୌଣସି ଲୋକ ଭାରତବର୍ଷରେ ଚାହାନ୍ତିନି, ଇଭିନ୍ ପାକିସ୍ତାନ ଜନସାଧାରଣ ମୁଁ ଭାବୁଛି ଯୁଦ୍ଧ ଚାହାନ୍ତିନି। ନାଇଁ, ମୁଁ କହିଲି ରେଗୁଲାର ଯୁଦ୍ଧ କେହି ଘୋଷଣା କରିନାହାନ୍ତି। ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ଚାଲିଛି ବଡ଼ ଧରଣର କାର୍ଯ୍ୟ, ଅନ୍ୟ କିଛି ହେଇନି। ଯେହେତୁ ଆମର ଡ୍ରୋନ୍ ଯାଇ ତାଙ୍କ ଷ୍ଟାଡ଼ିୟମରେ ପଇଲା କେଉଁଠି ବୋଲି କହୁଛନ୍ତି, ସିଏ ହେଇପାରେ, ତାଙ୍କରି ବହୁତ ଡ୍ରୋନ୍ ଆସୁଛି। ଯେମିତି ଆପଣ କହିଲେ, ଆମ ଡିଫେନ୍ସ ସିଷ୍ଟମ୍ ଯେଉଁଟା ଏୟାର ଡିଫେନ୍ସ ସିଷ୍ଟମ୍ ତାକୁ ପଣ୍ଡ କରୁଛି, ଚାଲିବ। କିନ୍ତୁ ରେଗୁଲାର ଯୁଦ୍ଧ ୱାର୍ କହିଲେ ଯାହା, ସେଭଳି ସ୍ଥିତି ବର୍ତ୍ତମାନ ତ ଆସିନି, ଭାବା ଉଚିତ ନୁହଁ। ଆମେ ସମସ୍ତେ ଦେଶବାସୀ ବା ବୀର ପାକିସ୍ତାନ ଲୋକ, ସାରା ବିଶ୍ୱର ଲୋକ ଚାହାନ୍ତିନି ଭାରତ ପାକିସ୍ତାନ ଭଳି ଦୁଇଟା ପରମାଣୁ ସମ୍ପନ୍ନ ରାଷ୍ଟ୍ର ଭିତରେ ଯୁଦ୍ଧ ହେଉ। ଯୁଦ୍ଧରେ କ୍ଷତି, ଯଦି ଯୁଦ୍ଧ ହୁଏ ଭାରତ କ୍ଷତି ନ ହେବ ତା ନୁହେଁ, କିନ୍ତୁ ସବୁଠୁ ଅଧିକା କ୍ଷତି ହେବ ପାକିସ୍ତାନର। ତେଣୁ ସେମାନେ ତା ସତ୍ତ୍ୱେ ଯଦି ସେମାନେ ଯୁଦ୍ଧକୁ ଆହ୍ୱାନ କରନ୍ତି, ଭାରତ ନିଶ୍ଚୟ ଯୁଦ୍ଧକୁ ଯିବ।
ସାର୍, ଦେଖିବା ଆଜି କିଛି OTT ଏବଂ ସିନେମାକୁ ବ୍ୟାନ୍ କରାଯାଇଛି, ଯେଉଁଗୁଡ଼ା ପାକିସ୍ତାନ।
ଏଗୁଡ଼ା ବର୍ତ୍ତମାନ ଦେଖନ୍ତୁ, ଏଗୁଡ଼ା ବ୍ୟାନ୍ କରିବା ଉଚିତ। ଅନେକ ଜିନିଷ ଆପଣ ଦେଖିବେ, ଆମର ଏଠି ସୋସିଆଲ ମିଡ଼ିଆ ଏବଂ ତାଙ୍କର ସେଠି ସୋସିଆଲ ମିଡ଼ିଆ ଦେଖିବେ, ବହୁତ ମିସ୍ ଇନଫର୍ମେସନ୍, ଅସତ୍ୟ କଥା ଏକଦମ ମାନେ ଏପରି ଦିଆହେଉଛି ନାହିଁ ନଥିବା। ମୁଁ ତ କେତେ ଦିନ ହେଲା ଦେଖୁଛି, ଇଣ୍ଡିପେଣ୍ଡେଣ୍ଟ ସୋର୍ସ ନ୍ୟୁଜ୍ ଦେଖୁଛି, ଇନଫର୍ମେସନ୍ ଆମେ ଖୋଜୁଛୁ, କେଉଁଟା ଠିକ୍ ଜାଣିପାରିବେନି ଆପଣ। ତେଣୁ ଆମେ ସରକାର ବନ୍ଦ କରିଛନ୍ତି, ଭଲ କରିଛନ୍ତି। କାହିଁକିନା ଅନେକ ମିଥ୍ୟା କଥା, ମିସ୍ ଇନଫର୍ମେସନ୍, ନାରେଟିଭ୍ ଅଯଥା ତିଆରି ହେଉଛି, ବନ୍ଦ କରିଦେଲେ ଭଲ କଲେ। ଆପଣଙ୍କର ସିଏ ମଧ୍ୟ ବନ୍ଦ କରିଥିବେ।
ସାର୍, ଆମ ଗଣମାଧ୍ୟମରେ ଭିନ୍ନ ଭିନ୍ନ ସବୁ ଦେଖାଉଛି ତଥ୍ୟ, ବିଭିନ୍ନ ଚ୍ୟାନେଲରେ ଗଣମାଧ୍ୟମରେ ଭିନ୍ନ ଭିନ୍ନ ତଥ୍ୟ।
ପାକିସ୍ତାନ। ନାଇଁ, ଆମର ଶୁଣନ୍ତୁ, ଆମର ମେନ୍ ମଧ୍ୟ ଗୋଟିଏ ପ୍ରକାର ମତ ଚାଲିଛି। ଆମେ ବହୁତ କଥା ଆମର ମଧ୍ୟ ବି ସୋସିଆଲ ମିଡ଼ିଆରେ କ'ଣ ଭିନ୍ନ କଥା ବାହାରୁନି କି? ବାହାରୁଛି। ତାଙ୍କର ତ ବିଲକୁଲ ବାହାରୁଛି। ମିସ୍ ଇନଫର୍ମେସନ୍ ଜରିଆରେ ସାରା ବିଶ୍ୱରେ ଗୋଟେ ନୂଆ ନାରେଟିଭ୍ ଦେବାକୁ ପାକିସ୍ତାନ ଚେଷ୍ଟା କରୁଛି। ମୁଁ ଭାବୁଛି ସେଇଟା ସଫଳ ହେବନି। ଭାରତବର୍ଷକୁ ମଧ୍ୟ ଯେମିତି ମିସ୍ ଇନଫର୍ମେସନ୍ ଧରନ୍ତୁ, ଆମର ଛାଡ଼ି ଦିଅନ୍ତୁ, ଆନ୍ତର୍ଜାତିକ ସ୍ତରରେ ଅଛନ୍ତି ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ତାଙ୍କୁ ମଧ୍ୟ ଭାରତ ଯୋଗାଯୋଗ କରିବା ଉଚିତ, ସତ ବିଷୟରେ ଜଣାଇବା ଉଚିତ ଏବଂ ସେମାନେ ମଧ୍ୟ ଆମ ତରଫରୁ ନାରେଟିଭ୍ ଏଷ୍ଟାବ୍ଲିଶ କରିବା ଉଚିତ। ନହେଲେ ମିସ୍ ଇନଫର୍ମେସନ୍ ଚାଲିବ, ପ୍ରକୃତ ସତ ଲୋକ ଜାଣିପାରିବେନି। ମୁଁ ଭାରତବର୍ଷ ମଧ୍ୟ ଯେମିତି ଅନେକ କଥାରେ ମୁଁ କହେ ଯେ ଯେଉଁ ଜିନିଷରେ ମିସ୍ ଇନଫର୍ମେସନ୍ ହେଉଛି, ସେଠି ସରକାର ନିଜେ ଡାକି ନେଇକି, ସାମ୍ବାଦିକଙ୍କୁ ଡାକି ନେଇକି ଦେଖେଇଦେବା ଉଚିତ, this is the truth. ତ ସେ ଯେମିତି ଭାରତବର୍ଷ ମଧ୍ୟ ଇଣ୍ଟରନ୍ୟାସନାଲ୍ ସ୍ତରରେ ଧରନ୍ତୁ, ଏଠି ଯେମିତି ଆନ୍ତର୍ଜାତିକରେ ମତ ସ୍ଥିର କରିପାରୁ ନ, ବିବିସିର ଲୋକମାନେ ମଧ୍ୟ ଯାହା ପଚାରୁଛନ୍ତି ତାଙ୍କୁ କହିବା, ସେ ଜାଣନ୍ତୁ ବା ନା। ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁତ ଅଛନ୍ତି ବଡ଼ ବଡ଼ ଇନଫ୍ଲୁଏନ୍ସର, ସୋସିଆଲ ଇଏରେ ଇନଫ୍ଲୁଏନ୍ସର, ସେମାନଙ୍କୁ ମଧ୍ୟ ନିକଟରେ ଭାରତ ଇନଫର୍ମେସନ୍ ପହଞ୍ଚିବା ଦରକାର, ଯାହାତେ ଯେଉଁ ପାକିସ୍ତାନ ଯେଉଁ ନାରେଟିଭ୍ କରୁଛି ଭୁଲ ତଥ୍ୟ ଦେଇକି, ସେ ନାରେଟିଭ୍ ହଟିବ, ପ୍ରକୃତ ତଥ୍ୟ ଲୋକ ଜାଣିବେ। ଏଇଟା ସାରା ବିଶ୍ୱ ଜାଣିଛି, ଭାରତ ପାକିସ୍ତାନ ଭିତରେ ଏ କ୍ଷେତ୍ରରେ କୌଣସି କମ୍ପାରିଜନ୍ ହେଇପାରିବେନି। ଅତୀତରେ ତିନିଟା ଯେଉଁ ଯୁଦ୍ଧ ହେଇଛି, ସବୁଥର ପାକିସ୍ତାନ ହିଁ ପରାଜିତ ହେଇଛି। ଲାଷ୍ଟ ୱାଜ୍ ଇନ୍ 71, ତାଙ୍କ ଦେଶ ବିଭାଗ ହେଇଗଲା। ତେଣୁ ସେଭଳିଆ ପରିସ୍ଥିତି ମୁଁ ଭାବୁଛି ପାକିସ୍ତାନ ସୃଷ୍ଟି କରିବନି। ଯଦି କରେ, ତାହେଲେ ଗୋଟେ ଆତ୍ମଘାତୀ ବା ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି କରି ଏ କାର୍ଯ୍ୟ କରୁଛି ବୋଲି ବୁଝିବାକୁ।